ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଇଣ୍ଡିଆ ଟେଷ୍ଟ ଟିମ୍କୁ ମିଳିଲା ନୂଆ ଅଧିନାୟକ। ଜାଣନ୍ତୁ, ଭାରତୀୟ ଟେଷ୍ଟ ଦଳର ନୂଆ ଅଧିନାୟକ ଶୁଭମନ ଗିଲ୍ଙ୍କୁ କାହିଁକି ବାଛିଲା ବିସିସିଆଇ। ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଟେଷ୍ଟ ଟିମ୍ର ତାଲିକା। ଭାରତୀୟ ଟେଷ୍ଟ ଦଳର ନୂଆ ଅଧିନାୟକ ହେଲେ ଶୁଭମନ ଗିଲ୍। ରୋହିତ ଶର୍ମାଙ୍କ ପରେ ଭାରତୀୟ ଟେଷ୍ଟ ଦଳର ନେତୃତ୍ୱ ନେବେ ଗିଲ୍। ସେହିପରି ଋଷଭ ପନ୍ତଙ୍କୁ ଟେଷ୍ଟ ଦଳର ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏନେଇ ଆଜି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଅଜିତ ଅଗରକର। ଶୁଭମନ ଗିଲ୍ 2020 ଅଷ୍ଟ୍ରେଲିଆରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିରେ ଭାରତୀୟ ଟେଷ୍ଟ ଟିମ୍ରେ ଡେବ୍ୟୁ କରିଥିଲେ। ସେ ଏପର୍ଯ୍ୟନ୍ତ 32ଟି ମ୍ୟାଚ୍ ଖେଳି ପାଞ୍ଚଟି ଶତକ ସହ 1893 ରନ୍ କରିଛନ୍ତି। ଆଇପିଏଲ୍ 2025ରେ ଚମତ୍କାର ପ୍ରଦର୍ଶନ କରୁଥିବା ସାଇ ସୁଦର୍ଶନ ଏବଂ ଦ୍ରୁତ ବୋଲର ଅର୍ଶଦୀପ ସିଂ ପ୍ରଥମ ଥର ପାଇଁ ଟେଷ୍ଟ ଦଳରେ ସ୍ଥାନ ପାଇଛନ୍ତି। ବହୁ ବର୍ଷ ପରେ ପୁଣି ଥରେ ଟିମ୍କୁ ଫେରିଛନ୍ତି କରୁଣ ନାୟର। ସେହିପରି ଫିଟନେସ୍ କାରଣରୁ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ଦଳରେ ସ୍ଥାନ ମିଳିନାହିଁ। ଦ୍ରୁତ ବୋଲିଂ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ମଧ୍ୟ ଟେଷ୍ଟ ଦଳକୁ ଫେରିଛନ୍ତି। ତେବେ ଘୋଷଣା ହୋଇଥିବା ଏହି ଦଳରେ ଶ୍ରେୟସ ଆୟର ଓ ସରଫରାଜ ଖାନଙ୍କୁ ସ୍ଥାନ ମିଳିପାରିନାହିଁ। ସୂଚନା ଅନୁସାରେ ଜୁନ୍ 20ରୁ ଅଗଷ୍ଟ 4 ମଧ୍ୟରେ ଇଂଲଣ୍ଡ ଓ ଭାରତ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ତେବେ ଏହି ସିରିଜ୍ ପୂର୍ବରୁ ଟେଷ୍ଟ କ୍ରିକେଟରୁ ଉଭୟ ବିରାଟ କୋହଲି ଓ ଅଧିନାୟକ ରୋହିତ ଶର୍ମା ଅବସର ଗ୍ରହଣ କରିଛନ୍ତି। ଘୋଷଣା ହୋଇଥିବା 18 ଜଣିଆ ଭାରତୀୟ ଟିମ୍ର ତାଲିକା ଆଜି ପ୍ରକାଶ ପାଇଛି। ସେମାନେ ହେଉଛନ୍ତି ଶୁଭମନ ଗିଲ୍, ଋଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟର, ନୀତିଶ ରେଡ୍ଡି, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଆକାଶଦୀପ, ଅର୍ଶଦୀପ ସିଂ, କୁଲଦୀପ ଯାଦବ ରହିଛନ୍ତି। ତେବେ ଭାରତୀୟ ଟେଷ୍ଟରେ ବିରାଟ କୋହଲି ଓ ରୋହିତଙ୍କ ଅବସର ପରେ ଆରମ୍ଭ ହେଲା ଗିଲ୍ଙ୍କ ଯୁଗ। ଏନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଟେଷ୍ଟରେ କିଭଳି ଗିଲ୍ କରୁଛନ୍ତି ପରଫର୍ମାନ୍ସ, ଏନେଇ ସମସ୍ତଙ୍କ ନଜର। Bureau report, news ଆଲ 24x7।